କେମିତି ଲାଗୁଛି ଜଙ୍ଗଲରେ ନିଆଁ? ନିଆଁରେ କେତେ ପ୍ରଭାବିତ ହୋଇଛନ୍ତି ଜଙ୍ଗଲୀ ଜୀବଜନ୍ତୁ? ନଷ୍ଟ ହୋଇଛି କେତେ ଗଛ? ଏହାର କାରଣ ଖୋଜିବା ସହ ଶିମିଳିପାଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି ବିଜେପିର 15 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଯାଇଥିବା 15 ଜଣିଆ ଟିମ୍ ବରେହିପାଣି ଜଳପ୍ରପାତ ଅଞ୍ଚଳ ବୁଲି ନିଆଁ କିପରି ଲାଗିଲା ଅନୁଧ୍ୟାନ କରିଥିଲେ। ପରେ ଅସ୍ତକୁଅଁର ସରପଞ୍ଚ, ବରେହିପାଣି ସରପଞ୍ଚଙ୍କ ସହ ଶତାଧିକ ଆଦିବାସୀ ଲୋକଙ୍କୁ ନେଇ ନଅଣାରେ ବୈଠକ କରିଥିଲେ। ଜଙ୍ଗଲରେ ନିଆଁ କିଏ ଲଗାଇଲା ବୋଲି ପ୍ରଶ୍ନ ସହ କେତେ ବର୍ଷ ହେବ ଏଭଳି ନିଆଁ ଲାଗୁଛି ପଚାରିଥିଲେ। ବନ ବିଭାଗ ସ୍ଥାନୀୟ ଲୋକଙ୍କ ସହ ସମନ୍ୱୟ ରଖୁନଥିବାରୁ ଜଙ୍ଗଲରେ ନିଆଁ ଲାଗି ବ୍ୟାପକ ଜଙ୍ଗଲ ନଷ୍ଟ ହେଉଥିବା ବିଧାୟକ ଜୟନାରାୟଣ କହିଛନ୍ତି। ଏଥିସହ ବନ ସୁରକ୍ଷା ଦାୟିତ୍ୱରେ ନିଯୁକ୍ତି ପାଇଥିବା ଠିକା କର୍ମଚାରୀଙ୍କୁ ଅବହେଳା ପ୍ରଦର୍ଶନ କରାଯାଉଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ ଆଣିଥିଲେ। କେତେକ ସ୍ଥାନରେ ବନ କର୍ମଚାରୀ ନିଆଁ ଲଗାଉଥିବା ନେଇ ମଧ୍ୟ ଲୋକେ ଅଭିଯୋଗ କରିଛନ୍ତି। ଶିମିଳିପାଳ ଉପନିର୍ଦ୍ଦେଶକ ଜଙ୍ଗଲରେ ନିଆଁ ଲାଗିବା ପାଇଁ ସ୍ଥାନୀୟ ଲୋକଙ୍କୁ ଦାୟୀ କରିଛନ୍ତି। ଶିମିଳିପାଳରେ ନିଆଁ ନିୟନ୍ତ୍ରଣରେ ରହିଛି। ବରେହିପାଣି ଅଞ୍ଚଳର ଦୁଇଟି ପଏଣ୍ଟରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି।
ବଡ଼ ସମସ୍ୟା ହେଲା ଜଙ୍ଗଲ ବିଭାଗର ଲୋକମାନେ ସ୍ଥାନୀୟ ଲୋକମାନଙ୍କର ସହିତ ଯୋଗାଯୋଗର ବହୁତ କମି ଦେଖିଲୁ, କୋର୍ଡ଼ିନେସନର ବହୁତ ଅଭାବ ଅଛି। ଯେଉଁଟା ଜଙ୍ଗଲ ସୁରକ୍ଷା ପାଇଁ ଆସୁ, ସ୍ଥାନୀୟ ଲୋକମାନଙ୍କୁ ସେ ଜାଗାରେ ଅଗ୍ରାଧିକାର ଦେବା କଥା, କାରଣ ସେମାନେ ହିଁ ରାସ୍ତା ଫାସ୍ତା ସବୁ କଥା ଠିକ୍ ଠିକ୍ ଜାଣିଛନ୍ତି। କିନ୍ତୁ ଗାଁ ଲୋକମାନେ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ବିଶ୍ୱାସରେ ନିଆଯାଉନାହିଁ।
ନିରନ୍ତର ଭାବରେ ସ୍ଥାନୀୟ ଲୋକମାନେ କମ୍ପ୍ଲେନ୍ କରୁଛନ୍ତି ଯେ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଲୋକାଲ ଲୋକମାନଙ୍କ ସହିତ କୌଣସି ସମନ୍ୱୟ ନାହିଁ। ବାହାରୁ ସବୁଜ ବାହିନୀମାନଙ୍କୁ ନିଯୁକ୍ତି ଦିଆହେଉଛି, ଫରେଷ୍ଟ ଗାର୍ଡ଼ ମାନେ ତାଙ୍କର ସହିତ ଭଲ ସମ୍ପର୍କ ନାହିଁ। ଯଦି ନିଆଁ ଜଳୁଛି ଲିଭାଇବା ପାଇଁ କହୁନାହାନ୍ତି, ଯଦି ନିଆଁ ଲିଭେଇବେ ପଇସା ସେମାନଙ୍କୁ ଦିଆହେଉନି।
ନିଜେ ସେଇଟା ଦେଖନ୍ତୁ, ସେଇଟା ବଫର ଏରିଆରେ ଆସୁଛି। ସେଇଟା କେଉଁଠି ନିଆଁ ଦେଖିବେ ଲୋକ ଯାଇକି ଲିଭେଇଛନ୍ତି। ହଁ, ନିଆଁ ନିୟନ୍ତ୍ରଣରେ ଅଛି। ଆଉ ତିନିଟା ପଏଣ୍ଟ ଆଜି ଆସିଛି, ସେ ଭିତରେ ଏଇଟା ବି ଅଛି। ଲିଭାଇ ଚାଲିଛି।